ସ୍ଥାନାନ୍ତର ହେବ ଶ୍ରୀମନ୍ଦିର ନାଟମଣ୍ଡପ ହୁଣ୍ଡି। ବିଧିବଦ୍ଧ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ନାଟମଣ୍ଡପରେ ପ୍ରସ୍ତାବିତ ଧାଡ଼ି ଦର୍ଶନରେ ବାଧା ଉପୁଜିବା ଆଶଙ୍କାରେ ହୁଣ୍ଡି ସ୍ଥାନାନ୍ତର ପାଇଁ ଚାଲିଛି ଯୋଜନା। ଏଥିପାଇଁ ଜାଗା ଖୋଜା ଚାଲିଥିବା ବେଳେ ସ୍ଥାନାନ୍ତର ପ୍ରସ୍ତାବକୁ ବିଧିବଦ୍ଧ ଭାବରେ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ଦୁଇଟି ଜାଗା ଚିହ୍ନଟ କରିଛନ୍ତି। ଏଥିରୁ ଗୋଟିଏ ଜାଗା ସ୍ଥିର କରାଯିବ ବୋଲି ଜଣାପଡ଼ିଛି।
ଆଜି ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିସାରିଛନ୍ତି ହୁଣ୍ଡି ସ୍ଥାନାନ୍ତର ଉପରେ। ଆଜି ଆମେ ତାର ପତ୍ର ପାଇସାରିଛୁ ବିଧି ବିଭାଗ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିସାରିଥିବାରୁ ଏବେ ହୁଣ୍ଡି ସ୍ଥାନାନ୍ତରଣ ପ୍ରକ୍ରିୟା ତାକୁ ଆମ ପାଇଁ ସୁଗମ ହେବ।
ବହୁତ ଦିନର ପ୍ରତୀକ୍ଷା ପରେ ସେ ମୁଖ୍ୟମନ୍ତ୍ରୀଙ୍କର ମୋହର ଲାଗିଲା, ସେଠୁ ଆମର ହୁଣ୍ଡି ସ୍ଥାନାନ୍ତରିତ ହେବ। ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ହେଇଛି, କିନ୍ତୁ ଟ୍ରାଏଲ୍ ବେସିକ୍ରେ ତାକୁ ପୁଣି ନିଆଯିବ। ଆମେ ଦେଖିବା କ'ଣ ହେଉଛି ତାପରେ ଆଗକୁ। ଦର୍ଶନ ସୁଚାରୁ ରୂପରେ ସମସ୍ତେ ସେ ଦର୍ଶନରୁ କେମିତି ବଞ୍ଚିତ ନ ହେବେ, ସେଥିପାଇଁ ଆମେ ଚେଷ୍ଟା ରହିବ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ ହେଲେ ଭକ୍ତମାନେ ଧାଡ଼ିରେ ବ୍ୟାରିକେଡ୍ ଦେଇଯିବେ। ଅର୍ଥାତ୍ ନାଟମଣ୍ଡପରେ ବ୍ୟାରିକେଡ୍ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେନି। ସାତ ପାହାଚ ଦେଇ ପ୍ରବେଶ କରିବେ ଏବଂ ଘଣ୍ଟି କିମ୍ବା ପଣ୍ଡା ଦ୍ୱାର ଦେଇ ବାହାରିବେ। ବ୍ୟାରିକେଡ୍ ଦେଇ ଯିବାବେଳେ ଭକ୍ତଙ୍କର ହାତ ପାହାନ୍ତାରେ ଯେଭଳି ହୁଣ୍ଡି ରହିବ, ତାହା ନିଶ୍ଚିତ ହେବା ଜରୁରୀ ହୋଇପଡ଼ିଛି। ନଚେତ୍ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦାନ କରିବାରୁ ବଞ୍ଚିତ ହେବେ।
ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ ନେଲେ, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏଇଟା ଅର୍ଡ଼ର ଦେଇଛନ୍ତି, ବହୁତ ଭଲ କଥା। କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ଚିନ୍ତା କରିବା ଦରକାର ଯେ ଯେଉଁଠି ହୁଣ୍ଡି ଥିଲା ସେଠି ଯେତିକି ଟଙ୍କା ଆୟ ହେଉଥିଲା, ଯେ ଯେଉଁ ଜାଗାକୁ ଏବେ ସ୍ଥାନାନ୍ତରିତ କରାଯିବ ସେ ଜାଗାରେ ଆୟ ଅଧିକ ହେବ ତ ନା ଆୟ କମିଯିବ? କିନ୍ତୁ ମୋର ଅନୁରୋଧ ଯେ ଯେଉଁ ଜାଗାକୁ ହେଉଛି ହଉ, କିନ୍ତୁ ଆୟ ଯେଉଁ ଜାଗାରେ ବଢ଼ିବ ସେଇ ଜାଗାରେ ଯେମିତି ସୁବିଧା ହେବ, ତେଣୁକରି ସେଇ ଜାଗାରେ କରାଯାଉ।
ହୁଣ୍ଡିକି ମୁଖ୍ୟମନ୍ତ୍ରୀ ନଦେଲା ଯାଙ୍କା ଟ୍ରାନ୍ସଫର ହେଇପାରୁନଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଇସାରିଲାଣି ଟ୍ରାନ୍ସଫର ପାଇଁ, ତାପରେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ଯଦି ଲାଇନ୍ ମାଧ୍ୟମରେ କରିବେ ଧାଡ଼ି ଦର୍ଶନ, ଯେ ସେଇ ତିରୁପତି ଭଳି ଅବସ୍ଥା ହେବ।
ହୁଣ୍ଡିରୁ ଏବେ ଯାଏଁ ପ୍ରାୟ 94 କୋଟି ଟଙ୍କା ସଂଗ୍ରହ ହୋଇଥିବା ବେଳେ 18 କେଜି ସୁନା ଅଳଙ୍କାର ପାଇଛି ଶ୍ରୀମନ୍ଦିର ପ୍ରଶାସନ। ହୁଣ୍ଡି ସ୍ଥାନାନ୍ତର ହେଲେ ଯଦି ଭକ୍ତଙ୍କର ହାତ ପାହାନ୍ତାରେ ନ ରୁହେ, ତେବେ ଦାନ ପରିମାଣ କମିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।